ମୁଁ ଇନଫ୍ୟାକ୍ଟ ଗୋଟେ ସୁଟିଂରେ ଥିଲି, ସାଙ୍ଗେ ସାଙ୍ଗେ ଖବର ଆସିଲା। ବିଶ୍ୱାସ ତ କରିହେଉନି ଯେ ସେ ସତରେ ଛାଡ଼ିକି ଚାଲିଗଲେ ଆମ ସମସ୍ତଙ୍କୁ, ଯାହାକି ଆମେ ଜାଣିଥିଲୁ ବିଗତ କିଛି ଦିନ ଧରି ତାଙ୍କ ଦେହ ଖରାପ ଥିଲା ଆଣ୍ଡ ସେ ଚିକିତ୍ସିତ ହେଉଥିଲେ। ଯେତେବେଳେ ବହୁତ ଦେହ ଖରାପ ହେଲା, ସେତେବେଳେ ବି ଆମ ପାଖକୁ ନ୍ୟୁଜ୍ ଆସିଲା। ଇଭେନ୍ ସୋସିଆଲ ମିଡ଼ିଆରେ ବି ଆପଣ ଦେଖିଥିବେ, ଗୋଟେ ନ୍ୟୁଜ୍ ହାଇପ୍ ହେଇଗଲା ଯେ ସିଏ ଚାଲି ଯାଇଛନ୍ତି ବୋଲି ସେତେବେଳେ, ଯେଉଁଟାକି ଆମେ ସମସ୍ତେ ବହୁତ ରିଆକ୍ଟ କରିଥିଲୁ। ଆମ ପରିବାରର ଜଣେ ସଦସ୍ୟ, କେବଳ ଫିଲ୍ମର ପରିବାର ଅପେକ୍ଷା ବି ମୁଁ କହିବି ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ଅନେକ ମିଶିଛି, ଅନେକ ଥର ଆମେ ଯେତିକି ସମୟ ଆମେ ସ୍ପେଣ୍ଡ କରିଛୁ, ତାଙ୍କ ଭଳିଆ ବ୍ୟକ୍ତିବିଶେଷ ମୁଁ କହିବି ଆଉ ଆସିବେନି। ସିଏ ଯାହା ଦେଇ ଯାଇଛନ୍ତି ଓଡ଼ିଶାକୁ, ଓଡ଼ିଶା ଇଣ୍ଡଷ୍ଟ୍ରିକୁ, କଳା ଜଗତକୁ, ଓଡ଼ିଶା ମାଟିକୁ, ଏ ମାଟି ତାଙ୍କୁ ସବୁବେଳେ ଝୁରିବ। ଆଉ ଜଣେ କଳାକାର ହିସାବରେ ତାଙ୍କର ଯେଉଁ ଅବଦାନ ଅଛି ବା ସେ ଯେଉଁ ଜାଗା ତିଆରି କରିଛନ୍ତି, ସେ ଜାଗାକୁ କେହି କେବେ ଭୁଲି ପାରିବେନି, କେହି କେବେ ଭୁଲି ପାରିବେନି। ମୁଁ ପ୍ରଥମ ସିନେମାରୁ ମୁଁ କହିବି, ମୁଁ ତାଙ୍କ ସହିତ ଯେତେବେଳେ କାମ କରିବା ଆରମ୍ଭ କରିଥିଲି, ମୋ କ୍ୟାରିୟର ଆରମ୍ଭ କରିଥିଲି, ସେତେବେଳେ ମା ଓ ମମତା ସିନେମାରେ କଲି। ଆଣ୍ଡ ସେତେବେଳେ ଏମିତି କିଛି ସିକ୍ୱେନ୍ସ ବି ଥିଲା, ମୁଁ ସେତେବେଳେ ନୂଆ ନୂଆ ଆସିଥିଲି, ମୁଁ କରିପାରୁନଥିଲି। ତ ମୋତେ ସେ ବହୁତ ସପୋର୍ଟ କରିଥିଲେ ଯେ ଏଇ ସିକ୍ୱେନ୍ସଟା ଅଛି, ଇମୋସନାଲ୍ ଅଛି, କେମିତି କରିବୁ, କ'ଣ ଭାବିଲେ ତୁ ରିଆକ୍ସନ୍ ଦେଇପାରିବୁ, କେତେ ରିଏଲ୍ କରିପାରିବୁ ସେଇ ଜିନିଷକୁ। ସିଏ, ଆମେ ସବୁବେଳେ କହୁ, ମିହିର ଭାଇ ଆପଣ ବହୁତ ଚାଲାକ ନା। ସେ ଯେଉଁ ଥଟ୍ଟା ମଜା ଭିତରେ ବି ସେ ଗୋଟେ କାମଟାକୁ ଏତେ ବଢ଼ିଆ ସେ ବାହାର କରି ନିଅନ୍ତି। ଆଉ ସେ ଯେଉଁ ଶିଖାନ୍ତି ତମେ କୋ ଆର୍ଟିଷ୍ଟକୁ ସପୋର୍ଟ କରିକି ଯାଇ ସିନ୍ଟା କେମିତି ଭଲ ହେବ, ସେଇ ଜିନିଷଟା ମୁଁ ତାଙ୍କ ପାଖରୁ ବହୁତ ଶିଖିଛି। ଆଉ ତାଙ୍କ ସପୋର୍ଟ, ତାଙ୍କର ଶିକ୍ଷା, ରାକ୍ଷୀ ବାନ୍ଧିଲେ ରଖିବ ମନ କୁହନ୍ତୁ, ବାଜି କୁହନ୍ତୁ, ଦେବଦାସ କୁହନ୍ତୁ, ଅନେକ ସିନେମାରେ ତାଙ୍କ ସହିତ କାମ କରିଛି। ଆଉ ଏମିତି ବି ଅଛି ଯେ ଯେତେବେଳେ ଧର ସିନ୍ ସରିଯାଇଛି, ମୁଁ କହିବି ମିହିର ଭାଇ ଟିକେ ନାକୁ ଆପଣ ଯଦି ଠିଆ ହେଇକି ରହିବେ, ମୋତେ ରିଆକ୍ସନ୍ ଦେବା ପାଇଁ ଭଲ ହେବ। ହଁ, ଠିଆ ହେବି। ସେ ଦ୍ୱିତୀୟ ପ୍ରଶ୍ନ କରନ୍ତିନି ଯେ ନାଇଁ ନାଇଁ ମୁଁ ପଳେଇ ଯାଉଛି, ହଉ ଠିକ୍ ଅଛି ମୁଁ ଠିଆ ହେଇଛି, ତୁ ନେ। ଏଇ ଜିନିଷଟା ବହୁତ କମ୍ ଥାଏ କଳାକାରଙ୍କ ପାଖରେ ଯେ ଅନ୍ୟ ଜଣେ କଳାକାରଙ୍କୁ ଏତେ ସପୋର୍ଟ କରିବା ଯେଉଁଥିରେ କି ଗୋଟେ ସିନ୍ଟା ଭଲ ବାହାରିବ। ଗୋଟେ କଳାକାର ହିସାବରେ ଦକ୍ଷ କଳାକାର, ଯେକୌଣସି ଆପଣ ଚରିତ୍ର ଦିଅନ୍ତୁ, ସେ ଚରିତ୍ରକୁ ସେ ନିଖୁଣ ଭାବରେ କରନ୍ତି। ଯାହା ଆଜି ପର୍ଯ୍ୟନ୍ତ ଯାହା ବି ଚରିତ୍ର କରିଛନ୍ତି, ସେ ଦର୍ଶକଙ୍କ ହୃଦୟରେ ଗୋଟେ, ମୁଁ କହିବି, ସେ ଛାପଟା ସେ ଛାଡ଼ି ଦେଇଗଲେ। ମା ଓ ମମତାରେ ଯେମିତି କହିଲି ଅନେକ ସ୍ମୃତି ଅଛି। ରାକ୍ଷୀ ବାନ୍ଧିଲେରେ ଆମେ ଯେତେବେଳେ କାମ କରୁଥିଲୁ, ଭାଇ ତୋତେ ମୋର ରହିଲା ରାଣ, ସେ ଗୀତଟି ଆଜି ବି ଲୋକଙ୍କ ପାଖରେ ଏତେ ମାତ୍ରାରେ ପପୁଲାର ଅଛି। ରାକ୍ଷୀ ପୂର୍ଣ୍ଣିମା ଆସିଲେ ସେ ଗୀତ ବାଜେ। ମୁଁ ସେ ସିଡ଼ିରେ ଦୌଡ଼ିକି ଗଲାବେଳକୁ ମୋ ଗୋଡ଼ଟା ମୋଡ଼ି ହେଇଯାଇଥିଲା, ତ ମୁଁ ଟିକେ ପଡ଼ିଗଲି, ଝୁଣ୍ଟିଗଲି। ସେଥିରେ ଥିଲା ବି ମୁଁ ମାନେ ଝୁଣ୍ଟି ମୁଁ ଗଲେ ତୁ ମୋତେ ଧରିଦେବୁ। ସେଇ ସମୟରେ ମୁଁ କହିଲି ପଡ଼ିଗଲୁ ଅନୁ, କିଛି ହେଇନି ତ? ଯେଉଁ କନସର୍ନ ଥାଏ ଯେ ଗୋଟେ ଫାଦରଲି ଫିଗର କୁହନ୍ତୁ, ଭାଇ ଭଳିଆ କୁହନ୍ତୁ, ସବୁବେଳେ ସିଏ ରହିଛନ୍ତି। ସିନେମା ସର୍ଟ ସରିଗଲା ପରେ ଆମେ ଏତେ ଥଟ୍ଟା ମଜା କରୁ, କଥା ହଉ, ସେ ଜିନିଷଟାକୁ ଭୁଲି ପାରିବିନି କେବେ। ଆଉ ଯେବେ କହିଥିଲି ମିହିର ଭାଇ ଦେହ ଖରାପ ଅଛି, ଆପଣ ଘରେ ରେଷ୍ଟ କରୁନାହାନ୍ତି, ମୋତେ ବହୁତ ପାଟି କରିଥିଲେ। ସେ କହିଲେ ଯେ ନା ନା ମୁଁ ରେଷ୍ଟ କରିବିନି, ଆଉ ମୁଁ ଯଦି ଘରେ ରହିବି ତାହେଲେ ମୋ ଦେହ ବେଶୀ ଖରାପ ହେଇଯିବ। ମୁଁ ସେଇଠି ବୁଝିଲି ଯେ ଗୋଟେ କଳାକାର ପାଇଁ ତାର କାମଟା କେତେ ମାତ୍ରାରେ ତାକୁ ଇନଫ୍ଲୁଏନ୍ସ କରେ ଯେ ସେ ସେଇଥିରେ ତା ଦେହ ଖରାପ ଥିଲେ ବି ସେ ବଞ୍ଚିବାକୁ ଚାହେଁ ସେଠି, ଯେଉଁଟାକି ସେ ଚେଷ୍ଟା ଜାରି କରିଥିଲେ। ଆପଣ ଦେଖିଥିବେ ସେ ଏବେ କିଛି ଦିନ ସେ ରୁମାଲ ତାଙ୍କର ସ୍କାର୍ଫ କରିକି ପକେଇକିରି ବି ସେ କାମ କରୁଥିଲେ। କେବେ ବି ନିଜ ମୁହଁରେ ଗୋଟେ ମାନେ ଆଣି ଦେଇନାହାନ୍ତି ଯେ ମୋ ଦେହଟା ଖରାପ ଅଛି। ଏବେ ଦେଖା ହେଇଥିଲେ, ମିହିର ଭାଇ ଭଲ ଅଛନ୍ତି? ହଁ ରେ ଭଲ ଅଛି, ଚାଲିଛି। ମୁଁ କହିଲି ମିହିର ଭାଇ ଏସବୁ ଜିନିଷ ଡକ୍ଟର ଆପଣଙ୍କୁ ଖାଇବା ପାଇଁ? ହଁ ଟିକେ ଟିକେ ଖାଉଛି, ଏମିତି ବାରଣ କରୁଛି, ବଟ୍ ବହୁତ କଷ୍ଟ ହେଉଛି ଆଜ୍ଞା, ଏତେ ଜଲ୍ଦି ଜଣେ ଆମକୁ ଛାଡ଼ିକି ଚାଲିଯିବେ ସେଟା। ଅଭିନୟ ପାଇଁ ଯେଉଁ ସପୋର୍ଟ ରହିଛି ସେ ମୋମେଣ୍ଟ ତ ବହୁତ ଅଛି। ମା ଓ ମମତାରେ ସେ ମୋତେ ଗୋଟେ ସିନ୍ ପାଇଁ, ମୁଁ ଆକ୍ଚୁଆଲି କରିପାରୁନଥିଲି ସେ ସିନ୍, ମୋତେ ବହୁତ କଷ୍ଟ ହେଉଥିଲା। ତ ମୋତେ ସେ ବୁଝେଇଥିଲେ ସିନ୍ଟା କେମିତି ତୁ ଭାବିଲେ କେମିତି କରିପାରିବୁ ରିଅଲ୍। ସେଇଟା ମୁଁ ଆଜି ପର୍ଯ୍ୟନ୍ତ ଭୁଲିବି ନାହିଁ, ଯାହା ଯେଉଁ ଶିକ୍ଷାଟା ମୁଁ ତାଙ୍କଠୁ ପାଇଛି। ତା ପରବର୍ତ୍ତୀରେ ବାଜି ହୁଅନ୍ତୁ, ଯେତେବେଳେ ଗୋଟେ ସିକ୍ୱେନ୍ସ ଥିଲା ଯେ ଆମର, ସେ ସେଥିରେ ନେଗେଟିଭ୍ କ୍ୟାରେକ୍ଟର କରିଥିଲେ, ସେ ମୋ ହାତଟାକୁ ବହୁତ ଜୋରରେ ଧରିଥିଲେ, ଯେଉଁଟାକି ମୋ ହାତରେ ଚୁଡ଼ି ପିନ୍ଧିଥିଲି, ବାଜିଗଲା, ଭାଙ୍ଗିଗଲା, ମୋ ହାତରେ ରକ୍ତ ବାହାରିଗଲା। ସାଙ୍ଗେ ସାଙ୍ଗେ କହିଲେ ମାରେ ତୋ ହାତ କଟିଗଲା କି? ମୁଁ କହିଲି ନାଇଁ ଠିକ୍ ଅଛି ମିହିର ଭାଇ। ଆରେ ନା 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 ନା, କ'ଣ ହେଇଯାଇଛି, ତା ଦେହରେ ଟିକେ ଲଗେଇଦିଅ ଆଣିକି ଔଷଧ। ସେ ଯେଉଁ କନସର୍ନଟା ରହୁଥିଲା ନା, ଗୋଟେ ଆତ୍ମୀୟତା ରହୁଥିଲା, ଗୋଟେ ପରିବାରର ସଦସ୍ୟ ଭଳିଆ ସେ ସବୁବେଳେ ରହୁଥିଲେ। ଆଉ ଆମେ ବହୁତ ବହୁତ ସ୍ମୃତି ଅଛି ଆଜ୍ଞା, ସେ ସ୍ମୃତିକୁ ନା ମୁଁ ଭୁଲି ପାରିବି ନା ମୁଁ ଛାଡ଼ିପାରିବି। ଏଇ ଜଷ୍ଟ କିଛି ଦିନ ଆଗରୁ ଆମେ ଦେଖା ହେଇଥିଲୁ, ମୁଁ ସେତିକି ବେଳେ ପଚାରିଥିଲି ଦେହ ଭଲ ଅଛି ନା? ହଁ ରେ ମା ଭଲ ଅଛି। ଜଣା ହିଁ ପଡ଼ୁନଥିଲା ଯେ ଏତେ ମାତ୍ରାରେ ସେ ଭିତରେ ମାନେ ତାଙ୍କ ଦେହଟା ଖରାପ ହେଇଯାଇଛି ଆଉ ସେ ଛାଡ଼ିକି ଆମକୁ ଚାଲିଯିବେ, ବହୁତ କଷ୍ଟ ହେଉଛି। ସେଇଟା ହିଁ ଆଜ୍ଞା ଗୋଟେ କଳାକାରର ହୁଏତ ମୁଁ ଭାବୁଛି ପରିଚୟ, ଯେ ସେ ଯେତେ କଷ୍ଟ ଥାଏ ସବୁ ନିଜ ଭିତରେ ଚାପିକି ସେ ଲୋକମାନଙ୍କ ପାଖରେ ତାର ଯେଉଁ ଅଭିନୟରେ ସେ ଯେଉଁ ଜାଗାଟା ତିଆରି କରିଥାନ୍ତି, ଯେଉଁ ଚରିତ୍ରଟାକୁ ତାଙ୍କୁ ଦିଆଯାଇଥାଏ, ସେ ସେଇ ଚରିତ୍ରଟାକୁ ହସି ହସି କରନ୍ତି। ସେଟା ହେଉଛି ବହୁତ ବଡ଼ ଅବଦାନ ଭଗବାନଙ୍କର, ନହେଲେ କଳାକାର ଜଣେ ହେଇପାରିବେ ନାହିଁ। ଆଉ ସିଏ ଯାହା ଦେଇ ଯାଇଛନ୍ତି ଆମମାନଙ୍କୁ, ଆପଣଙ୍କୁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ, ତାକୁ କେହି ଭୁଲି ପାରିବେନି। ହୁଏତ ଆମେମାନେ ତାଙ୍କର ଋଣୀ, ମାନେ ତାଙ୍କ କଳାର ମୁଁ କହିବି କେହି ଦ୍ୱିତୀୟ ଆଉ ମିହିର ଭାଇ ଆସିପାରିବେନି। 2022 ପୁଣି ଥରେ ଆରମ୍ଭରୁ ଆମଠୁ ଜଣଙ୍କୁ ନେଇଗଲା। I'm sorry.